ଗଛରେ ରହୁଥିବା ମାଇ ଚଢ଼େଇ ଥରେ ଅଣ୍ଡିରା ଚଢ଼େଇକୁ କହିଲା, ତମେ ମୋତେ କୁଆଡ଼େ ଛାଡ଼ିକି ଯିବନି ତ? ଉଡ଼ିଯିବନି ତ? ଅଣ୍ଡିରା ଚଢ଼େଇ କହିଲା, ମୁଁ ଯଦି ଉଡ଼ିଯିବି ତମେ ମୋତେ ଧରି ପକେଇବ। ମାଇ ଚଢ଼େଇ କହିଲା, ମୁଁ ସିନା ଧରି ପକେଇବି, ହେଲେ ତମକୁ କ'ଣ ଆଉ ପାଇବି? କଥାଟିର ଗୁରୁତ୍ୱ ବୁଝିଲା ଅଣ୍ଡିରା ଚଢ଼େଇ, ଯାଇ ନିଜ ଡେଣା ଦିଟିକି ଭାଙ୍ଗିଦେଲା। କହିଲା, ଏଣିକି ଆଉ କୁଆଡ଼େ ଉଡ଼ିପାରିବିନି କି ତମକୁ ଛାଡ଼ିକି ଯିବିନି। କିଛି ଦିନ ପରେ ବହୁତ ଜୋରରେ ତୋଫାନ ଆସିଲା। ସେମାନଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ମାଇ ଚଢ଼େଇ କହିଲା, କ'ଣ କରିବା? ଅଣ୍ଡିରା ଚଢ଼େଇ କହିଲା, ମୁଁ ତ ଉଡ଼ିପାରିବିନି। ମାଇ ଚଢ଼େଇ କହିଲା, ହଉ, ନିଜର ଯତ୍ନ ନେବ, କହି ଉଡ଼ିଗଲା। ତୋଫାନ ସରିଗଲା ପରେ ଆସି ଦେଖିଲା ଅଣ୍ଡିରା ଚଢ଼େଇ ମରିଯାଇଛି। ଆଉ ସେଇଠି ଗୋଟେ ଜାଗାରେ ଲେଖିଦେଇଛି, ଯିବା ପୂର୍ବରୁ କାଶ ତମେ ମୋତେ ଥରେ କହିଥାନ୍ତ, ମୁଁ ତମକୁ ଛାଡ଼ିକି ଯାଇପାରିବିନି। ସେଇ ପଦୁଟିଏ କଥା ଶୁଣିଥିଲେ ହୁଏତ ତୋଫାନ ଆସିଲା ପରେ ହିଁ ମରିଥାନ୍ତି, ଆଗରୁ ନୁହଁ।